ଜୟ ଜଗନ୍ନାଥ। ଆପଣମାନେ ଅନେକ କଥା ଶୁଣିଛନ୍ତି ମହାପ୍ରଭୁଙ୍କର ରାକ୍ଷୀ ବନ୍ଧା। ସେ ପାଟର ରାକ୍ଷୀ ମହାପ୍ରଭୁ ପରିଧାନ କରିଥାନ୍ତି। ଯାହାର ଗ୍ରାମର ନାମ ପାଟପୁର ଥିଲା, ତା ଗ୍ରାମର ନାମ ମଧ୍ୟ ହେଇଗଲା ମାଳତୀ ପାଟପୁର। ସେ କିଏ ମାଳତୀ? ମହାପ୍ରଭୁଙ୍କର ହାତରେ କିପରି ଭାବରେ ରାକ୍ଷୀ ବାନ୍ଧିଲା ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତୁ। ମହାପ୍ରଭୁ କିପରି ଭାବରେ ଭକ୍ତଙ୍କର ହାତରୁ ରକ୍ଷାକୁ ମଧ୍ୟ ଗ୍ରହଣ କରନ୍ତି, ଭଉଣୀ ରୂପରେ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି ଆଜ୍ଞା। ସେ କଥା ହେଉଛି ପାଟପୁର ଗ୍ରାମରେ କହିଲେ ତାଙ୍କର କୁଟୁମ୍ବ ହେଉଛି କେତେ ଜଣ? 4 ଜଣ, ପୁଅ ଝିଅଟିଏ ଆଉ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଇଏ ଦିନ ମଜୁରୀ କରି ତାଙ୍କର ଜୀବନଯାପନ କରିଥାନ୍ତି। ସଦାସର୍ବଦା କେବଳ ଯେତିକି ଖଟିଥାନ୍ତି ସେତିକି ହିଁ ଖାଇବା ପାଇଁ ତାଙ୍କର ବ୍ୟବସ୍ଥା ହୋଇଥାଏ। ଦେଖନ୍ତୁ, ଯେତେବେଳେ କାଳର ଆସିଥାଏ ବିପରୀତତା, ଯେତେବେଳେ ଆସିଥାଏ ସମ୍ପୂର୍ଣ୍ଣ ଭାବରେ ଦୁଃଖ ସମସ୍ତଙ୍କୁ ମାଡ଼ି ବସେ ଆଜ୍ଞା। ଗୋଟିଏ ଦିନର କଥା, ସେଇ ପାଟପୁରର ମାଳତୀ ନାମକ ଯେଉଁ ଝିଅ, ତାର ବାପା କ'ଣ କଲେ ନା ଦେହତ୍ୟାଗ ହୋଇଗଲା। କିପରି ଭାବରେ ନା ସର୍ପଦଂଶନ କରିବା ଦ୍ୱାରା, ତାଙ୍କର କାମ କରିବାକୁ ଯାଇଥିଲେ, ସର୍ପଦଂଶନ କରିବା ଦ୍ୱାରା ତାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ଏଇ ଦୁଃଖ କଷ୍ଟ କଥା କ'ଣ କରିବେ ସ୍ତ୍ରୀ, ଗୋଟିଏ ଝିଅ ଗୋଟିଏ ପୁଅକୁ ନେଇ କିପରି ଭାବରେ ଚଳିବେ? ତଥାପି ମଧ୍ୟ ସବୁକିଛି ଭୁଲିଗଲେ, କେବଳ ସେ ପୁଅକୁ, ଗୋଲୁଗୋଲିଆ ପୁଅ ମୁହଁକୁ ଚାହିଁକି ଆଉ ଗୋଲୁଗୋଲିଆ ଝିଅ ମୁହଁକୁ ଚାହିଁକି, ସେ ମାଳତୀର ଝିଅ ମୁହଁକୁ ଚାହିଁକି ସବୁକିଛି ଭୁଲିଗଲେ ମା। ସ୍ୱାମୀର ବିୟୋଗର କଷ୍ଟକୁ ମଧ୍ୟ ଭୁଲିଗଲେ, କାରଣ କେବଳ ଯେହେତୁ ସେ ଦେଖିଲେ ଯେ ଇଏ ମୋର ପୁଅ ଆଉ ଝିଅ ଅଛନ୍ତି ପାଖରେ, କ'ଣ ଅଛି, ସ୍ୱାମୀ ଚାଲିଗଲେ ଚାଲିଗଲେ। ସେଠୁ କ'ଣ କଲେ ନା ଦିନ ମଜୁରୀ ସିଏ ମଧ୍ୟ ଖଟିବାକୁ ଲାଗିଲେ, ୟା ତା ଘରେ ବାସନ ମାଜି ସବୁକିଛି ଭୁଲି ଯାଆନ୍ତି, ପୁଅ ମୁଖକୁ ଚାହିଁଦେଲେ। ଏଇଭଳି ଭାବରେ ବିଡ଼ମ୍ବନା ଦେଖନ୍ତୁ, ଆଉ ଗୋଟିଏ ବିଡ଼ମ୍ବନା। କିଛି ଦିନ ପରେ ସେ ପୁତ୍ର ମଧ୍ୟ ରୋଗ ଶଯ୍ୟାରେ ପଡ଼ିଗଲା ଯେ ପାଖରେ ଧନ ନଥିଲା, ସେ ମଧ୍ୟ ସେଇଭଳି ଭାବରେ ସହିତ ମୃତ୍ୟୁ ବରଣ କରିଥିଲା। ତାପରେ ମାଳତୀର ମୁଖକୁ ଚାହିଁ ବଞ୍ଚିବାକୁ ପଡ଼ୁଥାଏ, କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ରଖି କାନ୍ଦୁଥାନ୍ତି, କିନ୍ତୁ କଣ ମୁଣ୍ଡରେ ବସି ମା ଜଣକ, କିନ୍ତୁ ଦେଖିବାକୁ ସେ କାନ୍ଦନ୍ତି ନାହିଁ। ମାଳତୀ ଆଗରେ କିଛି ଦୁଃଖ ଦେଖିବାକୁ ପଡ଼େ ନାହିଁ। ଏଇଭଳି ଭାବରେ ମାଳତୀ ମଧ୍ୟ ବଢ଼ି ବଢ଼ି ଚାଲିଲା, ପିଲାଙ୍କ ସହିତ ଖେଳୁଥାଏ, ବୁଲୁଥାଏ, ମା ଯାହା ଦିଅନ୍ତି ତାହା ଖାଉଥାଏ। ମା ମଧ୍ୟ ସେଭଳି ଭାବରେ କ'ଣ କରନ୍ତି, ଦୁଃଖ କଷ୍ଟରେ ଆଣିକି ଯାହା ମଧ୍ୟ ମାଳତୀର ପେଟକୁ ପୂରେଇଥାନ୍ତି ସଦାସର୍ବଦା। ଦିନ ବିତିଯିବା ସହିତ ବଢ଼ି ଚାଲିଲା, ସେ ସବୁ କଥା ଜାଣିଲା। ଧୀରେ ଧୀରେ 5 ବର୍ଷ ବୟସ ହେଲା ବେଳକୁ ତାକୁ ସେତେବେଳେ ସେ କ'ଣ କରୁଛନ୍ତି ନା ସମସ୍ତେ ରାକ୍ଷୀ କିଣୁଛନ୍ତି ଦେଖିଲା, କହିଲା ମା ମୁଁ ଗୋଟେ ରାକ୍ଷୀ କିଣନ୍ତି, ପଇସାଟେ ଦିଅନ୍ତୁନି। ମାଙ୍କର କାନିର ବନ୍ଧା ଯାଇଥିବା 5 ପଇସାଟାକୁ ଖୋଲି ମା ତାଙ୍କୁ ପ୍ରଦାନ କଲେ। ଗଲା କିଣିବା ପାଇଁ ରାକ୍ଷୀ, ପାଟର ରାକ୍ଷୀ ସେତେବେଳେ ବିକ୍ରି ହେଉଥାଏ, ପାଟର ରାକ୍ଷୀ କିଣିଲା। ସେତେବେଳେ ସେ ଶୁଣିବାକୁ ପାଇଲା ଯେ ରାକ୍ଷୀ କେବଳ ଭାଇ ହାତରେ ବନ୍ଧାଯାଏ। ମା ଶୋଇଛନ୍ତି ରାତ୍ରରେ, ପାଖରେ ଶୋଇଛନ୍ତି, ଗପ ଶୁଣୁଛି। ମା ମୁଁ ରାକ୍ଷୀ ବାନ୍ଧିବି, କାହା ହାତରେ ରାକ୍ଷୀ ବାନ୍ଧିବି? ମୋର ଭାଇ କିଏ? ମୋର ଭାଇ କେଉଁଠି ଅଛନ୍ତି? ମା କହିଲେ ତ ଏଇ ଦୁଃଖର କଥା କାହାକୁ କହିବି? ମୋ ତୋର ଭାଇ ଅଛି କେଉଁଠି? ନା ମନ୍ଦିରରେ ସେ କାମ କରୁଛି, ମନ୍ଦିରରେ ଅଛି ଜଗା ବୋଲି ତୋର ଭାଇ। ରାତି ପାହୁଣୁ ପାହୁଣୁ ଗାଧେଇ ପଡ଼ି ମା ଚାଲିଗଲେ କାମକୁ, ସିଏ ଚାଲିଲା ମହାପ୍ରଭୁଙ୍କର ପାଖକୁ ଆସିଲା। ପାଟପୁରରୁ ଚାଲି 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 କୁନି କୁନି ପାଦରେ ମହାପ୍ରଭୁଙ୍କର ପାଖରେ ଆସି ମନ୍ଦିର ଭିତରେ ପଚାରିଲା ସମସ୍ତଙ୍କୁ, ମୋର ଜଗା ଭାଇକୁ ଦେଖିଛ କି? ମୋର ଜଗା ଭାଇକୁ ଦେଖିଛ କି? କିଏ ବା କେତେ ଜଣ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି, କେତେ କିଏ କାମ କରୁଛନ୍ତି, କିଏ ଦୋକାନରେ କାମ କରୁଛି, କିଏ ଆନନ୍ଦ ବଜାରରେ କାମ କରୁଛି, କିଏ ମନ୍ଦିର ଲକ୍ଷ୍ମୀ ମନ୍ଦିରରେ ମଧ୍ୟ କାମ କରୁଥାଏ। ଏଇଭଳି ଭାବରେ ଅନେକ ସ୍ଥାନରେ ସମସ୍ତେ କାମ କରୁଥାନ୍ତି, ଯିଏ ଯାହା ସେବା କରୁଥାନ୍ତି, ଭକ୍ତଙ୍କର ସେବା କିଏ ମହାପ୍ରଭୁଙ୍କର ସେବା, କିଏ ବା କାହାକୁ ଜାଣିବ? ସମସ୍ତେ କହୁଥାଏ ଆମେ ଜାଣିନୁ, ଆମେ ଜାଣିନୁ। ସବୁଆଡ଼େ ଖୋଜି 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 ରାତି ଅଧ ହେଇଗଲା, କିନ୍ତୁ ପାଇଲା ନାହିଁ। ନ ଖାଇ ପିଇକି ମୋର ଜଗା ଭାଇ, ମୋ ଜଗା ଭାଇ ଏଇଭଳି ଭାବରେ ଖୋଜୁଥାଏ। ଦେଖନ୍ତୁ କିପରି ଭାବରେ କଥା। ରାତି ଅଧ ହେଇଗଲା, ସମସ୍ତେ ପହଡ଼ ପଡ଼ିବ, ଭିତର ଶୋଧ ହୋଇଥାଏ, ସମସ୍ତେ ତାକୁ ମଧ୍ୟ ବାହାରକୁ କରାଗଲା। ଏପଟେ ମା ମଧ୍ୟ ଖୋଜୁଥାନ୍ତି ମାଳତୀ କୁଆଡ଼େ ଗଲା, ନ ଖାଇ ପିଇ ରାକ୍ଷୀକୁ କ'ଣ ନିଦ ଅଛି? ଏପଟେ ମାଳତୀ ମଧ୍ୟ ମୋ ଭାଇ କୁଆଡ଼େ ଗଲା, ମୁଁ ରାକ୍ଷୀ ନେଇକି ଆସିଥିଲି, ହାତରେ ରାକ୍ଷୀକୁ ଧରୁଥାଏ। କ୍ଳାନ୍ତ ହୋଇଗଲାଣି, ଅନ୍ଧାର ହୋଇଗଲାଣି, ସିଂହଦ୍ୱାର ଶୋଇପଡ଼ିଛି। ମହାପ୍ରଭୁ ପହଡ଼ ପଡ଼ିଗଲେ ମଧ୍ୟ ଶୟନ କଲେ ନାହିଁ, ଆସିକି ସେଇ ମାଳତୀ ପାଖରେ ପହଞ୍ଚିଗଲେ। ମୁଁ ଆସିଛି ତ ଜଗା ଭାଇ, ମୋ ହାତରେ ରାକ୍ଷୀ ବାନ୍ଧିଦେ, ବାନ୍ଧିଦେ, ମୁଁ ଯିବି, ମୋର କାମ ଅଛି। ସେତେବେଳେ ରାକ୍ଷୀ ବାନ୍ଧିଦେଲା, କିଛି ସବୁ କିଛି କଷ୍ଟ ଭୁଲି ଯାଇ, ଦିନର ସବୁ କିଛି କଥାକୁ ଭୁଲି ଯାଇ ରାକ୍ଷୀକୁ ବାନ୍ଧିଦେଲା ମହାପ୍ରଭୁଙ୍କର ହାତରେ। ସେ ଜାଣିନି ସେ କିଏ ବୋଲି, ହାତରେ ରାକ୍ଷୀ ବାନ୍ଧିଦେଲା। ନା ଚାଲୁନୁ, ନା ଘରକୁ ଯା, ଜଗା ଭାଇ କହୁଛି, ଜଗା ଭାଇ ମାଳତୀକି କହୁଛି ତୁ ଯା ଘରକୁ ଯା, ମୁଁ ଯାଇ ପଛରେ ପହଞ୍ଚିବି। ନା ମା ତତେ ବି ଖୋଜୁଥିଲା, ତୁ ଆସୁନୁ, ମୋତେ ଡର ଲାଗିବ। ନା ମୁଁ ଅଛି ତ ପଛେ ପଛେ ଯାଉଛି, ତୁ ଚାଲେ। ମାଳତୀ ଚାଲିଲା କୁନି କୁନି ପାଦରେ ରାତି ମଧ୍ୟ, କାହିଁକିନା ମୋ ଭାଇ ମୋ ପଛପଟରେ ଅଛି, ଜଗା ଭାଇ ଅଛି, ଏଇ ଭାବନା କରି ଯେତେବେଳେ ପହଞ୍ଚିଗଲା, ମା ମଧ୍ୟ କୁଣ୍ଢେଇ ପକେଇଲେ।
କୁଆଡ଼େ ଯାଇଥିଲୁ ସବୁ କିଛି ଭୁଲିଗଲେ, କିଛି ପଚାରିଲେନି। ମନ୍ଦିର ଯାଇଥିଲି, ଆସୁ ଆସୁ ବିଳମ୍ବ ହୋଇଗଲା। ଏଇ କଥା ଭାବନା କରି ତାକୁ ମଧ୍ୟ ସେଭଳି ଭାବରେ ଖାଇବାକୁ ପିଇବାକୁ ଦେଇକି ଶୁଆଇ ପକେଇଲେ। ଏପଟେ ମହାପ୍ରଭୁଙ୍କର ଘଟଣା ସବୁକିଛି ଦୁର୍ଘଟଣାର ବଦଳି ଯାଇଥାଏ ଆଜ୍ଞା। ଯେତେବେଳେ ଭିତର ଛଅ ମହାପାତ୍ର ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଭିତର ଶୋଧ କରିବା ପାଇଁ, ଦେଖିଲେ ପାଟର ରାକ୍ଷୀ ମହାପ୍ରଭୁଙ୍କର ହାତରେ ବନ୍ଧା ଯାଇଛି। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ, କାହିଁକିନା ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ହସ୍ତରେ ରକ୍ଷାବନ୍ଧ ହୁଏ। ସକାଳୁ ମହାପ୍ରଭୁ ରାତ୍ରରେ କିଏ ବାନ୍ଧିଦେଲା, କିଏ ପ୍ରବେଶ କରିଥିଲା, ଏକଥା ଚହଳ ପଡ଼ିଗଲା ସବୁଆଡ଼େ। ସମସ୍ତେ ପଚାରିଲେ କିଏ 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 ଏଭଳି ଭାବରେ ପଶିଥିଲା। ରାଜାଙ୍କ କାନକୁ କଥା ପଡ଼ିଲା। ରାଜା ମଧ୍ୟ ଅଧିଆ ପଡ଼ିଲେ, କହିଲେ ମହାପ୍ରଭୁ ନିଜେ କହିଲେ, ମୋର ଏକ ଭଉଣୀ ଜଣେ ଅଛି ଯାହାର ନାମ ମାଳତୀ, ସିଏ ମୋ ରାତିରେ କାଲି ଆସିଥିଲା, ସେବକମାନେ ତାକୁ ଘୋଡ଼େଇ ଦେଲେ, କିନ୍ତୁ କିପରି ଭାବରେ ଭଉଣୀର କଥାକୁ ମୁଁ ବୁଝିବିନି, ସେଥିପାଇଁ ମୁଁ ହାତରେ ରାକ୍ଷୀ ବାନ୍ଧିଲି। ତା ସେଇଥିପାଇଁ ଯେତେବେଳେ ରାଜାକୁ ମଧ୍ୟ ପଠେଇଲେ, ଯାଅ ତାଙ୍କୁ ମଧ୍ୟ ସସମ୍ମାନରେ, ତାଙ୍କୁ ମଧ୍ୟ ସେ ବହୁ ଦୁଃଖୀ, ତାଙ୍କ କଥା ବ୍ୟବସ୍ଥା କରାଯାଉ। ରାଜା ଯାଇ ସକାଳୁ ସକାଳୁ ପହଞ୍ଚି ଗଲା ବେଳକୁ, କାହିଁକିନା ମା ମଧ୍ୟ ଜାଣିଥିଲେ, ମାଳତୀର ମା ଜାଣିଥିଲେ ଯେ ଇଏ ମନ୍ଦିରକୁ ଯାଇଛି, କ'ଣ ଭୁଲ କରିଛି କି, ନମୁଖମ୍ବ ହେଇକି ରାଜାଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି, ଛୋଟ ଛୁଆ କ'ଣ ଭୁଲ କରିଛି? ନାଇଁ ନାଇଁ, କିଛି ଭୁଲ କରିନି, ମହାପ୍ରଭୁଙ୍କର ହାତରେ ସେ ରାକ୍ଷୀ ତାର ଗ୍ରହଣ କରିଛନ୍ତି। ଇଏ ଗ୍ରାମକୁ ସେଦିନ ଠାରୁ ସେ ପାଟପୁର ଗ୍ରାମ ମାଳତୀ ପାଟପୁର ହୋଇଗଲା। ସେଥିପାଇଁ ନିଶ୍ଚିତ ଭାବରେ ଭାଇ ଭଉଣୀଙ୍କର ସମ୍ପର୍କକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ମହାପ୍ରଭୁ ମଧ୍ୟ ଏଡ଼େଇ ନାହାନ୍ତି, ମହାପ୍ରଭୁ ମଧ୍ୟ ଗ୍ରହଣ କରିଛନ୍ତି। ସେ ଧର୍ମର ଭାଇ ହେଉ, ଯେଉଁ କୌଣସି ଭାଇ ହେଉ, ଭାଇ ଭଉଣୀର ସ୍ୱଭାବ, ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ବନ୍ଧନ। ସେଥିପାଇଁ ନିଶ୍ଚିତ ଭାବରେ ଏ କଥାକୁ ସମସ୍ତଙ୍କର ପାଖରେ ପହଞ୍ଚାଯାଉ। ଆଉ ତା ସହିତ ମହାପ୍ରଭୁଙ୍କର ରକ୍ଷାବନ୍ଧନର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ପାଳନ କରନ୍ତୁ। ମହାପ୍ରଭୁ ତ ପାଳନ କରୁଛନ୍ତି, ସେଥିପାଇଁ ପାଟର ରାକ୍ଷୀ ମହାପ୍ରଭୁ ପରିଧାନ କରିଥାନ୍ତି। ପାଟପୁରର ପାଟର ରାକ୍ଷୀ ପାଟରା ବିଷୋୟୀମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ ପ୍ରଦାନ କରିଥାନ୍ତି। ବିଶ୍ୱର ସବୁଠାରୁ ରାକ୍ଷୀ ବଡ଼ ରାକ୍ଷୀ ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କର ହସ୍ତରେ ବନ୍ଧନ କରାଯାଇଥାଏ। ସେଥିପାଇଁ ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ, କଦାପି ମଧ୍ୟ ଏକୁ ଭୁଲିବେ ନାହିଁ। ଇଏ ମହାପ୍ରଭୁଙ୍କର ଇଏ ଭାଇ ଭଉଣୀର ସମ୍ପର୍କର କାହାଣୀ। ଜୟ ଜଗନ୍ନାଥ।